ଫ୍ରେଣ୍ଡସ୍, ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। ମୁଁ ଆଜି ଭାବିଥିଲି କି ସକାଳୁ ଭ୍ଲଗ୍ ଷ୍ଟାର୍ଟ କରିଦେବି ବୋଲି, ବଟ୍ ମୋ ଦେହ ଏତେ ଜୋର ଖରାପ ଯେ ମୁଁ ଫୋନ୍ ହିଁ ଧରିପାରିଲିନି। ସକାଳୁ ଭ୍ଲଗ୍ କ'ଣ କରିବି? ତ ଏବେ ମୁଁ ପୁରା ରେଡ଼ି ହେଇକି କଲେଜ ଯିବାକୁ ବାହାରୁଥିଲି। ଗୋଟେ ପିଲାଟା କଲ୍ କରି କହିଲେ ଯେ ଆଜି କ୍ଲାସ୍ ହେବନି, କାହିଁକିନା ଆଜି ସାର୍ ଆସିନାହାନ୍ତି। ତ ଆଜି 2ଟା କ୍ଲାସ୍ ଥିଲା, ଏବେ ପୁଣି 1:05ରୁ 2:05 ପର୍ଯ୍ୟନ୍ତ ଗୋଟେ କ୍ଲାସ୍ ଅଛି, ସେଇଟା ହିଁ କରିବୁ ବାସ୍, ଆଉ କ୍ଲାସ୍ ଆଜି ଯିବାର ନାହିଁ।
ମୋ ରୁମ୍ର ଅବସ୍ଥା କେମିତି ହେଇକି ପଡ଼ିଛି ଦେଖନ୍ତୁ। ଦେହ ଭଲ ଲାଗୁନଥିଲେ ମାନେ ମୁଁ କିଛି ବି କରିପାରିବିନି। ଏପଟେ ପୁଣି ଶୋଷ ବହୁତ ଜୋର ଲାଗିଲାଣି। ସେ ପାଣି ଆଣିକି ଦେଲେନି, କାଲି ଭୁଲି ଯାଇଛନ୍ତି, ଏବେ ପର୍ଯ୍ୟନ୍ତ ବି ପାଣି ଦେଇନାହାନ୍ତି। ମୁଁ କ'ଣ କରିବି ସେୟା ଭାବୁଛି।
ଏବେ ମୋର ଗୋଟେ ଆଇଡ଼ିଆ ଆସିଲା କି ମୁଁ ପେପରରେ ଗୋଟେ କିଛି ତିଆରି କରିବି, ଯେଉଁଟାକୁ ମୁଁ ବହୁତ ଦିନ ହେଲାଣି ୟୁଟ୍ୟୁବରୁ ଦେଖିକି ରଖିଥିଲି, ବଟ୍ ସେଇଟା ତିଆରି କରିନଥିଲି, କାହିଁକିନା ମୋର ଏକ୍ଜାମ୍ ଥିଲା। ଏଇଟା ଭାବିଥିଲି କି ଏକ୍ଜାମ୍ ସରିଲା ପରେ ତିଆରି କରିବି। ତ ଏବେ ମୁଁ ସେଇଟା ତିଆରି କରିବାକୁ ଯାଉଛି। ଚାଲନ୍ତୁ ଦେଖିବା ସେଇଟା କେମିତି ହେଉଛି।
ଫାଷ୍ଟ ମୁଁ ଗୋଟେ ପେପର ନେଲି। ଆପଣ ଚାହିଁଲେ କଲର୍ ବାଲା ପେପର ନେଇପାରିବେ, ନହେଲେ ପେପରରେ କଲର୍ କରିକି ବି ସେଇଟା ସେଥିରେ ବି କରିପାରିବେ। ମୁଁ ଯେହେତୁ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି, ସେଥିପାଇଁ ନର୍ମାଲ୍ ପେପରରେ କରିଦେଲି। ତାପରେ ଯେମିତି ତାକୁ ଏମିତି ମୋଡ଼ିକି କରିବାର ଥିଲା, ସେମିତି କଲି ୟୁଟ୍ୟୁବରେ ଦେଖିକି। ତାପରେ ତାର ସାଇଡ଼କୁ ବି ଏମିତି ମୋଡ଼ିଦେଲି। ଯେଉଁଟା ଭିତରକୁ ରହିବ, ସେଥିରେ ମୁଁ ଫେଭିଗମ୍ ଲଗେଇଦେଲି ସେଟା ନ ବାହାରିବା ପାଇଁ। ଏବେ ବ୍ୟାଗ୍ଟା ହେଇଗଲା, ପାଖାପାଖି ହେଇଗଲା। ବ୍ୟାଗ୍ଟାକୁ କରିସାରିଲା ପରେ ଦୁଇଟା ସରୁ ସରୁ କାଗଜ ଏମିତି କାଟିକି ହ୍ୟାଣ୍ଡେଲ୍ ଟାଇପ୍ର କରିବେ ଅଠା ଲଗେଇକି। ମୁଁ କରିବାକୁ ବହୁତ ଟାଇମ୍ ଲାଗିଲା, ସେଥିପାଇଁ ମୁଁ ଆର ଠିକ୍ସେ ଭିଡ଼ିଓ ବି କରିନି। ଏବେ ଆସିଲା ପ୍ରୋବ୍ଲେମ୍। ମୁଁ ଏଇଟା ସେ ଭିଡ଼ିଓରେ ଯେମିତି ଥିଲା ସେମିତି ଆଖିଟା କରିବାକୁ ଟ୍ରାଏ କରୁଥିଲି, ବଟ୍ ମୋ ଦ୍ୱାରା ହେଲାନି, ସେଥିପାଇଁ ମୁଁ ଟୋଟାଲ୍ ବ୍ଲାକ୍ କରିଦେଲି। ଏବେ ମୋତେ କରେକ୍ସନ୍ ପେନ୍ରେ ତା ଉପରେ ହ୍ୱାଇଟ୍ ହ୍ୱାଇଟ୍ କରିବାକୁ ପଡ଼ିବ, ନହେଲେ ଏଇଟା ଜମା ବି ଭଲ ଲାଗିବନି। ଏଇ କାମକୁ ଏଇଠି ରଖିକି ମୁଁ ବାହାରି ଗଲି କଲେଜ ପାଇଁ, କାହିଁକି ନା ଗୋଟାଏ ପାଖାପାଖି ହେଇଯାଇଥିଲା ଟାଇମ୍। ଆଜି ସକାଳୁ ଏପର୍ଯ୍ୟନ୍ତ ସବୁ ଜିନିଷ ଓଲଟା ହେଉଥିଲା। ମୁଁ ଭାବିଥିଲି କିଛି ଆଉ ହେଉଥିଲା କିଛି। ଯେମିତିକି ସକାଳୁ ଭାବିଥିଲି ଭ୍ଲଗ୍ ଷ୍ଟାର୍ଟ କରିବି, ବଟ୍ ଲେଟ୍ରେ ଷ୍ଟାର୍ଟ କଲି। ଆଉ କଲେଜ ବି ଯିବାକୁ ବାହାରୁଥିଲୁ, କ୍ଲାସ୍ ବି ହେଲାନି। ଫାର୍ଷ୍ଟ ଫ୍ଲୋରରୁ ଲିଫ୍ଟରେ ତଳକୁ ଯିବା ଠାରୁ ଅଧିକା ସହଜ କାମ ହେଉଛି ପାହାଚରେ ହିଁ ପଳେଇବା। ସହଜ କାମ ନୁହଁ, ଅଧିକା ଜଲ୍ଦି କାମ ହେଉଛି ପାହାଚରେ ପଳେଇବା। ତଥାପି କିନ୍ତୁ ଆମେ ଲିଫ୍ଟରେ ଯାଉଛୁ। ଦେଖନ୍ତୁ, କାଲିଠାରୁ ଆମର ଫୋର୍ଥ ସେମିଷ୍ଟରର କ୍ଲାସ୍ ଷ୍ଟାର୍ଟ ହେଇଯାଇଛି। ତ ଆଜି ହେଉଛି ଇଂଲିଶର ଫାର୍ଷ୍ଟ କ୍ଲାସ୍, ସେଥିପାଇଁ ବେଶୀ କିଛି ଟେନସନ୍ ନାହିଁ। ତ ଜଲ୍ଦି ଜଲ୍ଦି ମୁଁ କଲେଜ ପଳଉଛି। ଆଜି କଲେଜ ଯିବା ସମୟରେ ମୋର ନଜରରେ ଗୋଟେ ବି ମାଙ୍କଡ଼ ଆସିଲେନି। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ସତ କଥାଟା ହେଉଛି, ମାଙ୍କଡ଼ ଏଠି ଯେତେ ଟେନସନ୍ ଦଉଛନ୍ତି, ତାଠୁ ଅଧିକା ଟେନସନ୍ ଆଉ କିଛି ବି ନାହିଁ। କଲେଜ ଭିତରକୁ ପଶିବା ପୂର୍ବରୁ ଏଇଟା ହେଉଛି ଆମ ପ୍ରାଥମିକ କର୍ତ୍ତବ୍ୟ। କିନ୍ତୁ ମୁଁ ବେଳେ ବେଳେ ସିଗ୍ନେଚର ନ କରିକି ବି ପଳାଏ, ଆସିଲା ବେଳେ ବି କରେ ନା। ଦେଖୁଛନ୍ତି ତ ମୁଁ କେତେ ଚାଲାକ। ଶୀତ ଦିନ ପାଇଁ ଏଠି ସବୁ ଗେଣ୍ଡୁ ଫୁଲ ଗଛ ଲାଗିବ ବୋଲି ସବୁ ପଳେଇ ଆସିଛି ଜିନିଷ। ଗୋଟେ ଘଣ୍ଟାର କ୍ଲାସ୍ ସରିଗଲା ପରେ ମୁଁ ପୁରା ଖୁସିରେ ରୁମକୁ ଫେରୁଥିଲି ଆଉ ମୋତେ ଜୋର ଭୋକ ବି ଲାଗୁଥିଲା। ଯେହେତୁ ଆଜି ମୋର ରୋଷେଇ କରିବା ଡେଟ୍ ଥିଲା, ସେଥିପାଇଁ ମୁଁ ଆସିବା ପୂର୍ବରୁ ଛୋଲେ ତିଆରି କରିଦେଇ ପଳେଇ ଆସିଥିଲି। ଏବେ ଆଉ କିଛି ବି କାମ ନାହିଁ, ଯାଇକି ଖାଇକି ସାଙ୍ଗେ ସାଙ୍ଗେ ମୁଁ ଶୋଇପଡ଼ିବି। ଆଜି କ୍ଲାସରେ ଚୁପଚାପ ବସି ବସି ମୋ ମୁଣ୍ଡ ଖରାପ ହେଇଗଲା, କାହିଁକି ନା ମୋ ଭଏସ ଚେଞ୍ଜ ହେଇଯାଇଛି ନା ଥଣ୍ଡା ପାଇଁ, ସେଥିପାଇଁ ମୁଁ କାହା ସହିତ ବି କଥା ହଉନଥିଲି। ଭିଡ଼ିଓରେ ତ ପୁରା କ୍ଲିୟରଲି ଜଣା ପଡ଼ିଯାଉଛି ଯେ ମୋ ଭଏସଟା କେତେ ଅଧିକା ଖରାପ ହେଇଯାଇଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଖାଇସାରିକି ମୋ ମୁଣ୍ଡ ଏତେ ଜୋର ବିନ୍ଧିଲା, ମୁଁ ଅମୃତାଞ୍ଜନ ଲଗେଇକି ଶୋଇପଡ଼ିଥିଲି ଆଉ ଏବେ ମୋ ନିଦ ଭାଙ୍ଗିଲା। ଏବେ ପୁରା ଅନ୍ଧାର ହେଇସାରିଲାଣି। ତ ମୁଁ ଏବେ ଯାଉଛି କାଢ଼ା ତିଆରି କରିବି।
ଏବେ ମୁଁ ପଳେଇ ଆସିଲି କାଢ଼ା ତିଆରି କରିବା ପାଇଁ। ଆଚ୍ଛା, ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଆପଣମାନେ କମେଣ୍ଟରେ କହିବେ। ମୁଁ ଏଇଟା ତିଆରି କରିବା ଭିତରେ ଗୋଟେ ଭୁଲ ଜିନିଷଟା କରିଛି। ମୁଁ କ'ଣ ଭୁଲ କରିଛି, ଭିଡ଼ିଓଟା ଆଗକୁ ନ ଦେଖିକି କମେଣ୍ଟରେ ସାଙ୍ଗେ ସାଙ୍ଗେ କୁହନ୍ତୁ। ଯାହା ଯେମିତି କରିବା କଥା ସବୁ ମୁଁ କଲି, ମାନେ ମୋତେ ଯେମିତି ଆସେ, କାହାକୁ ନ ପଚାରିକି ମୁଁ ସବୁ ନିଜେ ନିଜେ କରିଦେଲି। ସନ୍ଧ୍ୟାରେ ଚା ଜାଗାରେ କାଢ଼ା ପିଇବାଟା ସବୁଠୁ ଭାରି କଷ୍ଟ କାମ। ମୋତେ ଥଣ୍ଡା ହେଇଛି ବୋଲି ମୁଁ ବାଧ୍ୟ ହେଇକି ପିଉଛି, ନହେଲେ ମୁଁ ଜମା ପିଇବା ପିଲା ନୁହଁ। ଭିଡ଼ିଓରେ ଏତେ ଅଧିକା ଜଣା ପଡୁନି, ବଟ୍ ରିଏଲରେ ଅଧିକା ଭଏସ୍ ଚେଞ୍ଜ ହେଇଯାଇଛି। କାହା ସହିତ କଥା ହେବାକୁ ସେଥିପାଇଁ ମୋତେ ଲାଜ ଲାଗୁଛି। ବାସ୍, ଏବେ ଟାଇମ୍ ଆସିଗଲା କାଢ଼ାକୁ କପ୍କୁ ବାହାର କରିବାର ଆଉ ପିଇବାର। ତିଆରି କରିବା ସମୟରେ ମୁଁ ଏଇ ଭୁଲଟା କରିଛି, ମାନେ ଯେମିତି ନର୍ମାଲ ଚା ହୁଏ, ଅମୁଲ ଚା କି କ୍ଷୀର ଚା, ସେମିତି କରିଛି। ବାସ୍, ଖାଲି ଅମୁଲ ଆଉ କ୍ଷୀର ଜାଗାରେ କିଛି ବି ପକେଇନି, ତେଜପତ୍ର ଆଉ ଅଦା ପକେଇଥିଲି। ପତି ଏଥିରେ ବହୁତ କମ୍ ପକା ହୁଏ, ମୁଁ କିନ୍ତୁ ଯେତିକି ଅମୁଲ ଚାରେ ପକା ହୁଏ ସେତିକି ପକେଇ ଦେଇଥିଲି। ସେଥିପାଇଁ ଏଇଟା ଏତେ ପିତା ଲାଗୁଥିଲା, ମାନେ ପିଇ ହେଲାନି। ତ ମୁଁ ତ ଚାଲାକ ନା, ସେଥିପାଇଁ ୟାକୁ ପୁଣି ସସ୍ପେନରେ ପୁରେଇକି ଏଥିରେ ଅମୁଲ ମିଶେଇ ଦେଲି। ତାପରେ ୟା ଟେଷ୍ଟଟା ଟିକେ ଟିକେ ଠିକ୍ ଲାଗୁଥିଲା। ଆଉ ଏ ଭୁଲ କରିବିନି, ବାଧ୍ୟ ହେଇକି ୟାକୁ ପିଇଦେଲି। ସବୁ କାମ ସାରିକି ମୁଁ ଫାଇନାଲି ପଢ଼ିବାକୁ ବସିଗଲି। ମୋ ପଢ଼ିବା ମାନେ ହେଉଛି ନୋଟ୍ କମ୍ପ୍ଲିଟ୍ କରିବା। ମୁଁ ଗୋଟେ କଥା ବୁଝିପାରୁନି, ସବୁଦିନ ମୁଁ ନୋଟ୍ ଲେଖେ, କିନ୍ତୁ ଏକ୍ଜାମ୍ ବେଳକୁ ମୋତେ ଏଇଟା ଲାଗେ କି ମୋ ପାଖରେ ସେତିକି ନୋଟ୍ ହିଁ ନାହିଁ, ମାନେ ସବୁ କମ୍ପ୍ଲିଟ୍ ବି ହେଇନଥାଏ। ଆଉ ମୁଁ ଫୋନ୍ରୁ ନୋଟ୍ ଦେଖିକି ଠିକ୍ସେ ପଢ଼ିପାରେ ନା, ମାନେ ମୋର ମନେ ବି ରୁହେ ନା, କିଛି ଇଣ୍ଟରେଷ୍ଟ ବି ଆସେ ନା, ଭଲ ବି ଲାଗେ ନା। ସେଥିପାଇଁ ମୁଁ ସବୁ ଲେଖିଦିଏ କପିରେ। ମୋ ପାଇଁ ନୋଟ୍ ଲେଖିବାଟା ସବୁଠାରୁ ବୋରିଂ ଆଉ କଷ୍ଟ କାମ ଭଳିଆ ଲାଗେ। ପ୍ଲସ୍ ଟୁରେ ରେକର୍ଡ ଲେଖି ଲେଖି ବି ମୋର ଏଇ ଅବସ୍ଥା ହେଉଥିଲା। ମୋର ଜମା ବି ଇଚ୍ଛା ନଥାଏ ସେସବୁ ଲେଖିବା ପାଇଁ, ମୋତେ ଭଲ ବି ଲାଗେ ନା। ଆଉ କେହି ବି ଏମିତି ଫ୍ରେଣ୍ଡ ନଥିଲେ ଯାହାକୁ ମୁଁ କହିଦେବି କି ମୋ ନେଇଯା, ଟିକେ ଲେଖିଦେ। ମୋ ଫ୍ରେଣ୍ଡ ମାନଙ୍କର ଏମିତି କେତେ ଜଣ ବି କରିଦିଅନ୍ତି, ବଟ୍ ମୋର କେହି ବି ନଥାନ୍ତି କରିବାକୁ। ସବୁ ଯାକ ମୁଁ ନିଜେ ନିଜେ ଲେଖେ। ସବୁ ଲେଖା ଲେଖି କମ୍ପ୍ଲିଟ୍ କରିକି, ମାନେ ଯେତିକି ଲେଖିବାର ଥିଲା ସେତିକି ଲେଖିକି ମୁଁ ପଳେଇ ଆସିଲି ରୁଟି ତିଆରି କରିବାକୁ। ଅଟାକୁ ଭଲସେ ଚକଟି ଦେଲି। ମୁଁ ଠିକ୍ସେ କରିପାରୁନଥିଲି, ଅଟା ଚକଟି ପାରୁନଥିଲି, ବଟ୍ ଏବେ ମୋର ଅଭ୍ୟାସ ହେଇଗଲାଣି ଆଉ ସଫ୍ଟ ସଫ୍ଟ ବି ହେଉଛି ରୁଟି, ଠିକ୍ସେ ଫୁଲୁଛି ବି, ସବୁ ଠିକ୍ଠାକ୍ ହେଉଛି। ଆଉ ଏଇଠି ମୋ ରୁମମେଟ୍ ଆସିକି ଏଗ୍ ଭୁଜିଆ ତିଆରି କରିବ ବୋଲି ପିଆଜ ଆଉ ଟମାଟୋ କାଟୁଥିଲା। ସେ ସେପଟେ ମୁଁ ରୁଟିଟାକୁ ବି ସେକୁଥିଲି, ମିଶିକି ସବୁ କରୁଥିଲୁ।
ଆଚ୍ଛା,
କୋଉ କୋଉମାନଙ୍କର ଡାଇରେକ୍ଟ ଗ୍ୟାସ୍ରେ ରୁଟି ସେକା ହୁଏ, ମୋତେ କମେଣ୍ଟରେ କୁହନ୍ତୁ। ମୁଁ ଜାଣିଛି ଏଇଟା ଭଲ ନୁହଁ, ବଟ୍ ଏଥିରେ ଭଲସେ ଫୁଲେ, ସେଥିପାଇଁ ମୁଁ କରିଦିଏ ଗ୍ୟାସ୍ ଫ୍ଲେମ୍ରେ। ଆଜି ରୋଷେଇ କରୁ କରୁ ବହୁତ ଲେଟ୍ ହେଇଯାଇଥିଲା, ମାନେ 11ଟା ପାଖାପାଖି ହେଇଯାଇଥିଲା। ତଥାପି ଆମେ ପୁରା ଭଲସେ କଲୁ ଆଉ ଏଗ୍ ଭୁଜିଆ ବି ତିଆରି କରୁଥିଲୁ। ଲେଟ୍ ଏଥିପାଇଁ ହେଲା କି ମୋ ରୁମମେଟ୍ ଆଉ ମୁଁ ଗୋଟେ ଡ୍ୟାନ୍ସ ଭିଡ଼ିଓଟା କରୁଥିଲୁ। ହଜାର ଥର କରିସାରିବା ପରେ ଯାଇ ସେ ଟିକେ ଭଲ ହେଇଛି। ତାକୁ ମୁଁ ମୋ ଇନଷ୍ଟା ଆଇଡ଼ିରେ ପୋଷ୍ଟ କରିଛି, ଆପଣମାନେ ଯାଇକି ଦେଖିନେବେ। ଆଜି ସବୁ ସରେଇକି ଖାଉ ଖାଉ ପୁରା 12ଟା ପାଖାପାଖି ହେଇଯାଇଥିଲା। ବହୁତ ଜୋର ନିଦ ଲାଗୁଥିଲା, ସେଥିପାଇଁ ମୁଁ ଖାଇକି ଯାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲି। ଆଜିର ଭ୍ଲଗ୍ଟା ଏତିକି ଥିଲା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ କାଲିର ଭ୍ଲଗ୍ ସହିତ ଆଜିର ଭ୍ଲଗ୍କୁ ବି ଜଏନ୍ କରିଦେଉଛି। ସକାଳୁ ସକାଳୁ ଉଠିକି ମୁଁ ମୋ ରୁମମେଟ୍ର ରୁମ୍କୁ ପଳେଇ ଆସିଥିଲି, କାହିଁକିନା ତା ରୁମ୍ରୁ ବାହାରର ଭ୍ୟୁଟା ବହୁତ ଭଲ ଦେଖାଯାଏ ଆଉ ସନଲାଇଟ୍ ବି ଡାଇରେକ୍ଟ ଆସେ। ମୁଁ ସବୁଦିନ ସକାଳୁ ସକାଳୁ ଏଇଠିକି ପଳେଇ ଆସେ ଆଉ ତା ଗଛକୁ ବି ଦେଖେ ଏମିତି ବହୁତ ଟାଇମ୍। ସେ ବହୁତ ପ୍ରକାରର ଏମିତି ଗଛ ଲଗେଇଛି, ତାକୁ ଭଲ ଲାଗେ ବୋଲି। ମୋତେ ତ ସନଲାଇଟ୍ ବହୁତ ପସନ୍ଦ ଆଉ ଶୀତ ଦିନେ ବିନା ସନଲାଇଟ୍ରେ ମୁଁ ରହିପାରିବିନି। ମୁଁ ନା ଏମିତି ଯାଇକି ବିନା ରିଜନରେ ଖରାରେ ଠିଆ ହୁଏ, ମୋତେ ଭଲ ଲାଗେ। ଆଜି ସକାଳୁ ସକାଳୁ ମୋ ଭଏସଟା ଆହୁରି ଅଧିକା ଖରାପ ହେଇଯାଇଥିଲା, ସେଇଥିପାଇଁ ମୁଁ ମୋ ଭଏସରେ ଗୋଟେ ବି ଭିଡ଼ିଓ କରିନି। ଭାବିଲି କି ଗରମ ପାଣିରେ ଲୁଣ ପକେଇକି ପିଇଦେବି ତ ଭଏସ ଟିକେ ଠିକ୍ ହେଇଯିବ। ଆକ୍ଚୁଆଲିରେ ମୋତେ ଗାର୍ଗଲିଂ କରିଆସେ ନା, ମୋତେ ବାନ୍ତି ଲାଗେ କଲେ, ମୁଁ କରିପାରେ ନା ଠିକ୍ରେ। ସେଥିପାଇଁ ମୁଁ ଗରମ ପାଣିରେ ଏମିତି ଲୁଣ ମିଶେଇକି ପିଇଦିଏ ତାକୁ। ଆଚ୍ଛା, ଆପଣମାନଙ୍କ ଭିତରୁ ମୋ ଭଳିଆ କିଏ ଅଛନ୍ତି କି? ଦେଖନ୍ତୁ, ଏ ବ୍ୟାଗ୍ଟା ମୁଁ କାଲି ଯେଉଁ କରିଥିଲି, ତା ଦେହରେ ହ୍ୱାଇଟନରରେ ଆଖି ବି କରିଦେଇଛି। କେତେ କ୍ୟୁଟ୍ ଲାଗୁଛି ନା? ପାଣିଟା ବି ତା ଭିତରେ ଗରମ ହେଇଯାଇଥିଲା, ତ ମୁଁ ଯାଇକି କପ୍ ନେଇ ଆସିଲି ଆଉ ପାଣିକୁ ବାହାର କରିଦେଲି। କିନ୍ତୁ ମୁଁ ଜାଣିଛି, ଯାହା ଯେତେ କଲେ ବି ମୋ ଭଏସ୍ ଠିକ୍ ହବନି। ନିହାତି 6-7 ଦିନ ପୂର୍ବରୁ ତ ଜମା ବି ଠିକ୍ ହବନି। ଏମିତି ଟିକେ ଟିକେ ଭଲ ହେଇପାରେ, ବଟ୍ ପୁରା ଭଲ ତ ଜମା ବି ହବନି। ତଥାପି ମୁଁ ଆକୁ ପିଇଦେଲି। ବ୍ରେକଫାଷ୍ଟରେ କ'ଣ ଖାଇବି ବୋଲି ଭାବିକି ମ୍ୟାଗି ତିଆରି କରିଦେଲି, ଯୋଉଟାକି ହେଉଛି ସମସ୍ତଙ୍କର ଫେଭରେଟ୍। କଲେଜ ପାଇଁ ଆମେ ଟିକେ ଲେଟ୍ ହେଇଯାଇଥିଲୁ, ସେଥିପାଇଁ ଦୌଡ଼ି ଦୌଡ଼ି କଲେଜ ପଳେଇଲୁ। କଲେଜରୁ ଆସିକି ଖାଇକି ଆମେ ଲାଗି ଯାଇଥିଲୁ ଗୋଟେ ନୂଆ ଜିନିଷ ତିଆରି କରିବାରେ। ମାନେ ମୋ ପାଇଁ ତ ନୂଆ ଜିନିଷ, ମୁଁ ଏଇଟା କେବେ ବି ଖାଇନି କି କେବେ ବି କରିନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ କରୁଛି ମୋ ରୁମମେଟ୍ ସହିତ ମିଶିକି। ସେଥିପାଇଁ ଦେଖନ୍ତୁ, ରୁମ୍ର ଅବସ୍ଥା କେମିତି ହେଇକି ପଡ଼ିଛି। ଆମେ ଟାଇପୋ ବନେଇବାକୁ ଯାଉଥିଲୁ, ସେଥିପାଇଁ ଫାଷ୍ଟ ଆମେ ପିଆଜକୁ ପୁରା ଛୋଟ ଛୋଟ କରି କାଟିଦେଲୁ ଆଉ ବନ୍ଧାକୋବିକୁ ବି ସେମିତି କାଟିଦେଲୁ। ତାପରେ ଅଲଗା ଅଲଗା ଜାଗାରେ ବନ୍ଧାକୋବିରେ ଲୁଣ ମିଶେଇକି ଆଉ ପିଆଜରେ ଲୁଣ ମିଶେଇକି ଗୋଳେଇକି ରଖିଦେଲୁ କିଛି ଟାଇମ୍ ପାଇଁ, ମାନେ ଏମିତି 10 ମିନିଟ୍ ପାଇଁ ରଖିଦେଲୁ। ତାପରେ ଏପଟେ ପାଣିଟା ବଏଲ୍ ହେଇସାରିବା ପରେ ସେଥିରେ ସୋୟାବିନ୍ ପକେଇଦେଲୁ। ସୋୟାବିନ୍ ଭଲସେ ସିଝିଗଲା ପରେ ତାକୁ ଛୋଟ ଛୋଟ କରି କାଟିବାର ଥିଲା, ତ ଆମେ ଏତେ କଷ୍ଟ ନ କରିକି ତାକୁ ଗ୍ରାଇଣ୍ଡରରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲୁ, ତ ସିଏ ପୁରା ଛୋଟ ଛୋଟ ହେଇଗଲା। ଏଇଟା ତିଆରି କରିବା ବେଳେ ଭଲସେ ହାତକୁ କ୍ଲିନ୍ କରିବେ, କାହିଁକି ନା ଏଥିରେ ଚକଡ଼ା ଚକଡ଼ି ଆଉ ଗୋଳା ଗୋଳିର ପ୍ରୋସେସଟା ଅଧିକା ଅଛି। ସେ ପିଆଜ ଆଉ ବନ୍ଧାକୋବି ଯୋଉଟା ଥିଲା, ସେଥିରୁ ସବୁ ପାଣି ବାହାର କରିଦେଇକି ତେଲ, ଲୁଣ ଆଉ ସୋୟାବିନ୍, ଅଦା ପକେଇକି ତାକୁ ଭଲସେ ଚକଡ଼ି ଦେଲୁ। ଗୋଟେ ଅଣ୍ଡାକୁ ଆଉ ଟମାଟୋକୁ ବଏଲ୍ କରିବା ପାଇଁ ଗୋଟେ ଡେକ୍ଚିରେ ରଖିଦେଲୁ। ୟା ପାଇଁ ଯୋଉ ଚଟଣିଟା ତିଆରି କରିବାର ଥିଲା, ସେଥିରେ ବାଦାମ ଦରକାର ଥିଲା, ତ ଆମ ପାଖରେ ସେଇଟା ନଥିଲା। ତ ମୋ ରୁମମେଟ୍ ମିକ୍ସଚରରୁ ସବୁ ବାହାର କରିଦେଲା ବାଦାମ, ତାପରେ ସେଥିରେ ଚଟଣି ବନେଇଦେଲା। ତାପରେ ଯେମିତି ମୋମୋସ୍ କରାଯାଏ, ଫାଷ୍ଟ ବେଲିକି ତା ଭିତରେ ଏସବୁ ରଖିକି ଏମିତି ବନ୍ଦ କରିବାଟା, ପୁରା ସେଇ ପ୍ରୋସେସ୍, ଖାଲି ଏଇଟା ଟିକେ ବଡ଼। ଡିଫରେନ୍ସ ହେଉଛି ଏତିକି। ଏଇଟା କେମିତି ଷ୍ଟିମ୍ କରୁଛି ଟିକେ ଦେଖନ୍ତୁ। ତା ସହିତ ଆମେ କିଛି ମୋମୋସ୍ ବି ତିଆରି କରିଥିଲୁ, ଯୋଉଟାକି ବହୁତ ଭଲ ଲାଗୁଥିଲା ଆଉ ମୋମୋସ୍ ତ ମୋ ଫେଭରେଟ୍।
ମୁଁ ଏବେ ତଳକୁ ଯାଇକି ଆସିଲି। ମାନେ ଏତେ ଜୋର ବାହାରେ ଶୀତ ହେଉଛି, ମୁଁ କହି ବି ପାରିବିନି। ଆଉ ଏଠି ମୋତେ ଲାଗୁଛି ସବୁଠୁ ଅଧିକା ଶୀତ ହେଉଛି। ତ ଏବେ ଆମେ ଖାଇସାରିଲୁଣୁ, ସବୁ କାମ ସରିଗଲାଣି ଆଉ ଏବେ ହେଉଛି ଶୋଇବାର ଟାଇମ୍, ଯେଉଁଟାକି ହେଉଛି ମୋ ଫେଭରେଟ୍ ଟାଇମ୍। ଆଜିର ଭିଡ଼ିଓଟା ଏତିକି ଥିଲା। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ।